ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ଆଜି କ'ଣ କରିଛନ୍ତି ପ୍ରଭୁ ରାମଚନ୍ଦ୍ର?
କଣ କଲେ?
ଅହଲ୍ୟା ଉଦ୍ଧାର କରି ବନପଥ ଅତିକ୍ରମ କରି ବାବୁରେ ଗଙ୍ଗା କୂଳରେ ପ୍ରବେଶ ହୋଇ ଆଜି ଗଙ୍ଗା ନଦୀ ପାର ପାଇଁ ଡାକୁଛନ୍ତି।
ହଁ। ଆଚ୍ଛା। ହଁ। ହଁ। ହଁ।
କାହାକୁ ଡାକୁଛନ୍ତି ରେ?
କାହାକୁ?
ନାବିକକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଡାକୁଛନ୍ତି ରେ ନାବିକ,
ହଁ।
ତମେ ଆଜି ନାବଣ, ଆମେ ଆଜି ଗଙ୍ଗା ନଦୀ ପାର ହେବା।
ଆଚ୍ଛା।
ନାବିକ ବାବୁ କ'ଣ କରିଛନ୍ତି?
କଣ କଲେ?
ବଧିର ନୁହଇ ବୀରା ବୋଇଲା ତ ହୁନ୍ଦିବର, ଶୁଣିଲିଣି ପଥରେ ପଥର ବାଲି ପଡ଼ି ତୋ ଚରଣୁ ଆଶଙ୍କାଉ ପୂଜେ ନୌକା ନାୟିକା ହେଲେ ବୁଡ଼ିବ ବୃତ ଏ ମୋ ପୋଷେ କୁଟୁମ୍ବ, ଆଜି ବସାଇ ନ ଦେବୀ ନାବେ ନ ଧୋଇ ପାଦ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଡାକିଛନ୍ତି, ନାବିକ ଉତ୍ତର ଦେଇଛି।
ହଁ। ହଁ।
କ'ଣ ଉତ୍ତର ଦେଲା ରେ?
କଣ?
ବଧିର ଅର୍ଥାତ ମୁଁ କାଲ ନୁହେଁ।
ନା।
ମୁଁ ଶୁଣି ପାରିଛି।
ଆଚ୍ଛା।
ତମର ଚରଣରେଣୁ ପଡ଼ି ଗୋଟେ ପଥର ହୋଇଗଲା ନାରୀ।
ହଁ। ଆଚ୍ଛା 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 ଆଚ୍ଛା।
ଏ ମୋର କାଠର ନୌକା।
ହଁ।
ଏ ନୌକା ଯେବେ ନାୟିକା ହେଇଯିବ, ମୁଁ କିପରି ମୋ କୁଟୁମ୍ବ ପୋଷିବି?
ଆଚ୍ଛା। ହଁ ହଁ ଆଜ୍ଞା, ମୋ ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜ୍ଞା ଛୋଟ ଛୋଟ ହେଇକିରି ମରିଯିବେ।
ସେ ମନା କରିଛନ୍ତି, ମୁଁ ତମକୁ ପାରି କରିବି।
ନା ନା, ମୁଁ ପାରି କରିପାରିବିନି ତମକୁ।
ତା ପୂର୍ବରୁ ଅକ୍ଷୟ, ସେମାନେ ଘାଟରେ ଅଛନ୍ତି।
ହଁ। ହଁ।
ସେ ଜାଣିପାରିଛନ୍ତି ଘାଟରେ ସବୁ ବାର୍ତ୍ତା ଆଗେ ଆସି ପହଞ୍ଚେ।
ଆଚ୍ଛା।
ତେଣୁ ଜାଣିକିରି କହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଆଜି କହିଲେ, ରାମଚନ୍ଦ୍ର କହିଲେ, ପ୍ରଭୁ, କହିଲେ ରେ ନାବିକ, ଆମେ ଗଙ୍ଗା ନଦୀ କିପରି ପାରି ହେବୁ?
ହଁ। ହଁ। କିପରି?
ନା ଦେଖନ୍ତୁ, ଗଙ୍ଗା ନଦୀରେ ବହୁତ ଘାଟ ଅଛି।
ହଁ ହଁ।
ଆପଣ ଅଲଗା ଘାଟରେ ପାରି ହେଇପାରିବେ।
ହଁ, ବହୁତ ଘାଟ ଅଛି।
ଅଲଗା ଘାଟରେ ପାରି ହେଇପାରିବେ।
ହଁ।
ଆଜି ପ୍ରଭୁ କ'ଣ କହୁଛନ୍ତି?
କଣ କଲେ?
ହଁ।
ହଁ।
ଅଲଗା ଘାଟରେ ପାରି ହେବେ।
ହଁ।
ଆଜି ଭଗବାନ ଭକ୍ତର ଭଗବାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା?
ହଁ।
ଭକ୍ତର ଭଗବାନ, ଭକ୍ତ ହେଉଛି କିଏ? ନାବିକ।
ଆଚ୍ଛା।
ବର ପାଇଥିଲା ଏଇ ଯୁଗରେ ପାରି କରିବା ପାଇଁ।
ଆଚ୍ଛା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ପ୍ରଭୁ ମର୍ଯ୍ୟାଦା ପୁରୁଷ କହୁଛନ୍ତି ରେ ନାବିକ, ତମରି ନାବରେ ଆମେ ଆଜି ପାରି ହେବୁ।
ହଁ। ମୁଁ ମନା କରିଛି ତମକୁ ବାରମ୍ବାର, ମୁଁ ମନା କରୁଛି ମୁଁ ପାରି କରିଦେବିନି। ତମର ବାରମ୍ବାର ମୋର ମନ କରେ ତମର ଏକା ଜିଦି। ଆରେ ମୋର ନାହିଁ କି ତମର? ହଁ।
ଆମେ ଗଙ୍ଗା ନଦୀ ପାର ହେଲେ ସେପାରୁ କିପରି?
ହଉ ଠିକ ଅଛି, ଯଦି ତମେ କହୁଛ ମୋରି ଘାଟରେ ପାରି ହବ, ତାହେଲେ ମୋର ଅଛି ଗୋଟେ ସତ।
ଏବେ ତମର ସତ କ'ଣ କୁହ?
ଦେଖନ୍ତୁ, ମୋର ସତ ହେଲା ସିନା ଗୋଟା ପଥର ଦେହରେ ଗୋଡ଼ ଦେଇଦେଲ, ସେ ଗୋଟା ନାରୀ ହେଇଗଲା। ହେଲେ ମୁଁ ତମ ପାଦକୁ ଚିକଣ କିରି ଧୋଇଦେବି, କୋମଳ ପତ୍ର ବିଛେଇବି, ନୌକା ଉପରେ ବସେଇବି। ଇଏ କଥାରେ ଯଦି ରାଜି ହବ, ତାହେଲେ ମୁଁ ତମକୁ ପାରି।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଆଜି ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବିଜ୍ଞାନୀ କୈବର୍ତ୍ତ ବୋଲି ପଦ୍ଧିତ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
କ'ଣ କଲେ ପ୍ରଭୁ?
କ'ଣ କଲେ?
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ସେ ରଘୁବୀରା, ପୟରେ ଖାଳିତ କରି ବସନେ ପୋଛି।
ବ୍ରହ୍ମାରେ ଧୈର୍ଯ୍ୟ ଯେ ପାଦ ଧୋଇ ଦେବୀ ସାଦ ନ ପାଇ ଚରଣାମୃତ ପାନ ବିଜ୍ଞାନୀ କୈବର୍ତ୍ତ ଗୋଇଲା ବିଷେ ପତିତ ପାବନ ନାମ ବଢ଼ାଇ ଦେଲେ ପୟର। ପ୍ରଭୁ ରାମଚନ୍ଦ୍ର ପଦ ବଢ଼ାଇ ଦେଲେ। ନାବିକ କଣ କଲେ?
କଣ କଲେ?
ପ୍ରଭୁଙ୍କର ପାଦ ଧୋଇଦେଲେ।
ଆଚ୍ଛା ଆଚ୍ଛା।
ଏବଂ ମୁଣ୍ଡରୁ ଗାମୁଛା ଖୋଲି ପ୍ରଭୁଙ୍କର ପଦ ପୋଛିଦେଲେ।
ଆଚ୍ଛା।
ଆଜ୍ଞା, କୋମଳ ପତ୍ର ବାବୁରେ ବୃକ୍ଷରୁ କଷି ପତ୍ର ଆଣି ନାବରେ ବିଛାଇ ପ୍ରଭୁଙ୍କୁ ନାବରେ ବସାଇ ଆଜି ଭକ୍ତ ମାଗୁଛନ୍ତି।
ହେ ମହାପ୍ରଭୁ, ଆରେ ମୁଁ ଜଣେ ଘାଟିଆକୁ ତମେ ବି ଜଣେ ଘାଟିଆ। ମହାପ୍ରଭୁ, ମୁଁ ତମକୁ ସିନା ଏ ଘାଟ ପାରି କରିଦେଲି, ହେଲେ ତମଠୁ ମାସୁଲୁ ରଖୁନାହିଁ। କାହିଁକି ଜାଣିଛନ୍ତି ମହାପ୍ରଭୁ? ତମେ ଜଣେ ଘାଟିଆକୁ ମୁଁ ବି ଜଣେ ଘାଟିଆ। ତମେ ସିନା ଏ ଘାଟ ପାରି କରୁଛ ମହାପ୍ରଭୁ, ମୁଁ ଏ ଘାଟ ପାରି କଲେ ତମେ ପରା ସେ ଘାଟ ପାରି କରୁଛ।
ଆଜି କହିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରେ ନାବିକ, ଚାରି ଯୁଗରେ ନାବ ପରେ ବସି ମତେ ନାବ ପାରି କରି ମୋର ଦର୍ଶନ ଲାଭ ପାଇ ଉଦ୍ଧାର ପାଇବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଗଙ୍ଗା ନଦୀ ପାର ହୋଇ ରାଜୀବ ଲୋଚନ ଚଳନ୍ତି ମହର୍ଷି ସଙ୍ଗେ
ମିଥିଳା ଭୁବନ।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ଆଜି ପ୍ରଭୁ ରାମଚନ୍ଦ୍ର ନାବ ପାରି ହେଉଛନ୍ତି।
ଆଚ୍ଛା ଆଚ୍ଛା।
ପଚାରିଲେ, ମୁନିବର, ଆମେ ଯୋଉ ଗଙ୍ଗା ନଦୀ ପାର ହେଉଛେ, ଏ ଗଙ୍ଗା ନଦୀ କିଏ ଆଣିଥିଲେ?
କିଏ?
ଟିକେ ଆପଣ ମତେ କୁହନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଭଗବାନଙ୍କୁ ଯେତେବେଳେ ଭଗବାନ ବଳିକୁ ପାତାଳକୁ ଚାପିଥିଲେ, ଭଗବାନଙ୍କର କଣ ନଖରେ ଆଜ୍ଞା ଗଙ୍ଗା ଥିଲେ ପାତାଳରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କୁ ଆଣିଥିଲେ ଭଗୀରଥ। କାହିଁ ଜାଣିଛ?
କିଏ?
ତାଙ୍କର ବଂଶ ଉଦ୍ଧାର ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଣି କରି ତାଙ୍କ ବଂଶ ଥିଲେ ମୁକତା। ଏ ନିମନ୍ତେ ଗଙ୍ଗା ନଦୀ ବୋଲନ୍ତି ସଖ୍ୟାତ। ଭଗୀରଥୀ ଗଙ୍ଗାକୁ ଆଣିଥିଲେ ପାତାଳରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ବଂଶ ଉଦ୍ଧାର ପାଇଁ। ବାବୁରେ, ଗଙ୍ଗା ନଦୀ ପାର ହୋଇ ରାଜୀବ ଲୋଚନ ଚଳନ୍ତି ମହର୍ଷି ସଙ୍ଗେ
ହଁ।